ଜିଲ୍ଲା ସଭାପତି ହେଇଗଲା ପରେ ବର୍ତ୍ତମାନ କୋରାପୁଟ ଲୋକସଭା ଆସନ କିଏ ଲଢ଼ିବ? ବର୍ତ୍ତମାନ ଆପଣ ନାଁ ତ ଆଗରୁ ଚର୍ଚ୍ଚା ହେଉଥିଲା, ଆପଣ ଅଛନ୍ତି,
ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ କିଏ କ୍ୟାଣ୍ଡିଡେଟ୍ ହେବ ସେ ହିଁ ସ୍ଥିର କରିବ। ତେଣୁ କିଏ ପ୍ରତିନିଧିତ୍ୱ କରିବ ତାକୁ ନେଇ କଳ୍ପନା ଜଳ୍ପନା ନୁହେଁ। ଆଜି ଆମେ ଦଳ ପାଇଁ କାମ କରିବୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଶୀର୍ଷ ସ୍ତରରେ ପହଞ୍ଚାଇବୁ।
ଆପଣ କି ଆପଣଙ୍କ ସ୍ତ୍ରୀ କିଏ ହେବେ କି ସାର୍? ଗତ ଥର ଯେମିତି ହେଇଥିଲା, ଆପଣ ପରିବାର କିଏ ହେବେ ନା ପରିବାର ବାହାରୁ ହେବ?
ଆଜି ବି ମୁଁ କହୁଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରିବୁ।
ଆପଣ ପରିବାର କିଏ ଆଶାୟୀ ନାହାନ୍ତି?
ଆମ ପରିବାର ନୁହେଁ, ଆମେ ସବୁବେଳେ ନବୀନ ପଟ୍ଟନାୟକ ସହିତ ଅଛୁ, ଦଳରେ ଅଛୁ। ଯେଉଁ ସମୟରେ ଯେଉଁ ଦାୟିତ୍ୱ ନେବେ ତାକୁ ଆମେ ଗ୍ରହଣ କରିବୁ।
ଆପଣ ଆଗାମୀ ଦିନରେ କ'ଣ କୋରାପୁଟ ନିର୍ବାଚନ ମଣ୍ଡଳୀଟା ବିଜେଡି ହାତକୁ ଯିବ କି ସାଂସଦ
ମୁଁ ଆଜି ବି କହୁଛି, ଆଗାମୀ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ନିର୍ବାଚନରେ ବିଜୁ ଜନତା ଦଳରେ ସମସ୍ତ 5ଟି ଆମର
ଲୋକସଭା?
ବିଧାନ
ବିଧାନସଭା ML seat ଯିବ ଏବଂ ସାଂସଦ ସିଟ୍ ବି ବିଜୁ ଜନତା ଦଳ ହାତକୁ ଯିବ।
Thank you.